ଡିରେକ୍ସନ୍, ଫିଲ୍ମ ଏଡ଼ିଟିଂ ଆଉ ଆକ୍ଟିଂ, ସେଇଥିରେ ମଧ୍ୟ ମୋତେ ଇଣ୍ଟରେଷ୍ଟ ଅଛି। ଡାଇରେକ୍ସନରେ ମାନେ ଇଣ୍ଟରେଷ୍ଟ ଅଛି।
ଇଣ୍ଟରେଷ୍ଟ ଅଛି।
ଆଜ୍ଞା।
ତ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅଡିସନ୍ ଅପଡ଼େଟ୍ ପାଇବା ପାଇଁ। ଆଉ ଜଣେ ନୂଆ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିଛନ୍ତି। ଆପଣଙ୍କର ଯେଉଁ ଆମର ଅଡ଼ିଏନ୍ସ ଅଛନ୍ତି, ତ ତାଙ୍କ ପାଇଁ ଆପଣ କିଛି କହନ୍ତୁ। ଆପଣଙ୍କର ଯେଉଁ ଏଇ ଅଡ଼ିସନ୍କୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଅଡ଼ିସନ୍ରେ? ଆପଣ ଆକ୍ଟିଂରେ କିଛି ଆପଣଙ୍କର କଳା ଦେଖାଇବା ପାଇଁ କିମ୍ବା କିଛି ଡ୍ୟାନ୍ସର ଯେଉଁ ଟ୍ୟାଲେଣ୍ଟ ଦେଖାଇବା ପାଇଁ କେଉଁଥିକି ଆସିଛନ୍ତି? ମାନେ ଅଡ଼ିସନ୍କୁ ଆସିବାର ଆପଣଙ୍କର ଉଦ୍ଦେଶ୍ୟ?
Okay. Hi, I'm Swati Das and good evening. तो आज यहाँ पे मिशन ड्रीम के साइड से मुझे बहुत ही बड़ा अपॉर्चुनिटी मिला है। मतलब यहाँ पे आज मिस इंडिया का शो ऑर्गेनाइज हो रहा है। मिस और मिसेस, मिस्टर, कितने सारे कैटेगरी सारे। यहाँ पे खुद को प्रेजेंट करने के लिए आई हूँ एंड उसके साथ साथ मैं एक्टिंग में भी इंटरेस्टेड हूँ एंड डांस में भी इंटरेस्टेड हूँ। मॉडलिंग का कैरियर या एक्टिंग में कैरी ऑन कर रही हूँ।
तो मैम, आप जो एक्टिंग बोल रहे हैं, तो थोड़ा एक्टिंग एक डायलॉग डिलीवरी करके हमारा ऑडियंस को प्रेजेंट कीजिए थोड़ा।
ଓକେ। ଲାଇଫରେ ତମ ଛଡ଼ା ମୁଁ ଆଉ କାହାକୁ ବି ଭଲ ପାଇନଥିଲି। ମାନେ ମୋ ଲାଇଫର ଫାର୍ଷ୍ଟ ଲଭ୍ ତମେ ଥିଲ। ହେଲେ ତମେ ଆଜି ସବୁଦିନ ପାଇଁ ଗୋଟେ ଝିଅ ପାଇଁ ମୋତେ ଆଜି ତମେ ଛାଡ଼ିଦେଲ। କ'ଣ ପାଇଁ ଏମିତି କଲ ମୋ ସହିତ? କ'ଣ ପାଇଁ? ମୁଁ ତମର କି କ୍ଷତି କରିଥିଲି? ମାନେ ତମ ପାଇଁ ମୁଁ ମୋ ଫ୍ୟାମିଲିକୁ ଛାଡ଼ିଲି, ଲାଷ୍ଟକୁ ତମେ ମୋତେ ଛାଡ଼ିଦେଲ।
ମ୍ୟାଡ଼ାମ୍ ଭଲ ଯେଉଁଟାକି ଡାଇଲଗ୍ ଡେଲିଭରି ଦେଲେ, ତାଙ୍କର ଏକ୍ସପ୍ରେସନ୍ ବି ଭଲ ଥିଲା। ତ ଏମିତି ଆହୁରି ନୂଆ ନୂଆ ଅଡ଼ିସନ୍ ଅପଡ଼େଟ୍ ପାଇବା ପାଇଁ ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର କମେଣ୍ଟ କରନ୍ତୁ। Thank you.
Thank you.
Hello viewers, ଆପଣମାନେ ଆଉ ଜଣେ ନୂଆ କଣ୍ଟେଷ୍ଟାଣ୍ଟକୁ ଦେଖିପାରୁଥିବେ। ତ ସିଏ ଆସିଛନ୍ତି ଆଜି ଯେଉଁଟାକି ମିଶନ ଡ୍ରିମ୍ସ, ଯେଉଁଟା ମିସେସ୍ 2022 ଇଣ୍ଡିଆ ଯେଉଁଟା ଆଜି ହେଉଛି, ତ ସେଥିପାଇଁ ମ୍ୟାଡ଼ାମ୍ କଣ୍ଟେଷ୍ଟାଣ୍ଟ ହିସାବରେ ଆସିଛନ୍ତି। ଆଉ ସେ ତାଙ୍କର କିଛି କେମିତି ଆସିଛନ୍ତି, ପ୍ରିପେୟାର କରିକି କେମିତି ଆସିଛନ୍ତି, ଆଉ କେଉଁଥିପାଇଁ ଆସିଛନ୍ତି, ମାନେ ଆକ୍ଟିଂ ପାଇଁ କି ଡ୍ୟାନ୍ସ ପାଇଁ କି ବ୍ୟୁଟି କଣ୍ଟେଷ୍ଟ ପାଇଁ, କେଉଁଥିପାଇଁ ଆସିଛନ୍ତି ମ୍ୟାଡ଼ାମ୍ କହିବେ। ମ୍ୟାଡ଼ାମ୍, ଆପଣଙ୍କର ନାଁ?
ମୋ ନାଁ ହେଉଛି ପ୍ରିୟମ୍ବଦା ଦାସ, ମୋ ନିକ୍ ନେମ୍ ଜ୍ୟୋତି। ଆଉ ମୋତେ ସମସ୍ତେ ଜ୍ୟୋତି ପ୍ରିୟମ୍ବଦାରେ ଜାଣନ୍ତି। ତ ମୁଁ ତ ଏଇ ଲାଇନରେ ପୁରା ହିଁ ନୂଆ, କାରଣ ଫାର୍ଷ୍ଟ ଟାଇମ୍ ଆସିଛି। କାରଣ ମୁଁ ବି ମାନେ ମଡେଲିଂ ଇଏରେ କେଉଁଥିରେ ନା, ମୁଁ ଆକ୍ଚୁଆଲି ଆସିଥିଲି ମିସେସ୍ ଇଣ୍ଡିଆ ପାଇଁ, ଯେଉଁଟା ଆମର 22ରେ ହେଉଛି ମିଶନ ଡ୍ରିମ୍ ଇଏରେ। ତ ସେଥିପାଇଁ ମୁଁ ଆସିଥିଲି। ମୁଁ ବିନା ପ୍ରିପାରେସନ୍ରେ ଆସିଛି, କିନ୍ତୁ ମୁଁ ଯାହା ବି ଯେତିକି ମୁଁ ଜାଣିଛି, ମୋର ବହୁତ ଇଣ୍ଟରେଷ୍ଟ ଥିଲା ଆଗରୁ, ଯେଉଁଟା ମିସ୍ ଟାଇମ୍ରେ ଇଣ୍ଟରେଷ୍ଟ ଥିଲା, ସେଇଟା କରିପାରିନଥିଲି।
ଯେଉଁ ଜାଣିସାରିଥିବେ, ପୂର୍ବରୁ ମୁଁ କହିସାରିଛି ଭିଡ଼ିଓରେ, ଯେଉଁଟାକି ଆମେ ଅଡ଼ିସନ୍ ଦେବା ପାଇଁ ଆସିଥିଲୁ, ତ ତାର ଯେଉଁଟାକି ରନର୍ ଅପ୍ ମ୍ୟାଡ଼ାମ୍ ହେଇଛନ୍ତି। ତ ମ୍ୟାଡ଼ାମ୍, ଆପଣଙ୍କର ନାଁ?
ମୁଁ Saubhagya Lakshmi Acharya, a proud participant of like Mission Dreams, and like ମୁଁ ବହୁତ ଖୁସି ଅଛି କି ମୋତେ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ମିଳିଲା ନିଜକୁ ପ୍ରୁଭ୍ କରିବା ପାଇଁ। And obviously do like, share, subscribe to his channel. He is doing all this hard work. Thank you.
Thank you, ma'am.
Thank you, thank you.
ଆଉ ମୁଁ ଆକ୍ଟିଂ ଶିଖିଛି ଆଉ ଆକ୍ଟିଂ ଶିଖାଇବା ପାଇଁ ମୋର ମନରେ ଅଛି। ତ ଯେଉଁମାନେ ଆକ୍ଟିଂ ଶିଖିବା ପାଇଁ ଇଚ୍ଛା, ତାହେଲେ ମୋତେ କଣ୍ଟାକ୍ଟ କରିପାରନ୍ତି।
ସୋ ଯେଉଁମାନେ ଆଜି ଷ୍ଟେଜରେ ଅଛନ୍ତି, ଯେଉଁମାନେ, ମୁଁ ତ ବହୁତ ଡେରିରେ ଆସିଲି, କିଛିଟା ର୍ୟାମ୍ପ ଦେଖିଲି, କିଛିଟା କଥା ଶୁଣିଲି, କିନ୍ତୁ ଯେଉଁମାନେ ବି ଅଛନ୍ତି, ମୁଁ ଭାବୁଛି ଷ୍ଟେଜ ଉପରେ ଯେଉଁମାନେ ଅଛନ୍ତି ସମସ୍ତେ ଜଣେ ଜଣେ ୱିନର, ସମସ୍ତେ ଜଣେ ଜଣେ ଯେଉଁମାନେ ଆଜି କ୍ରାଉନ୍ ପାଇବେନି, ଯେଉଁମାନେ ଫେରିଯିବେ, ସେମାନେ ବି ୱିନର, ଯେଉଁମାନେ କ୍ରାଉନ୍ ପାଇବେ।